ହକି ବିଶ୍ୱକପ୍ରେ ଭାରତ ମ୍ୟାଚ୍ ଟିକେଟ୍ର କଳାବଜାରୀ ଘଟଣା ସାମ୍ନାକୁ ଆସିଛି। ଘଟଣାରେ 5 ଅଭିଯୁକ୍ତଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ଭାରତ ୱେଲ୍ସ ମ୍ୟାଚ୍ର ଟିକଟକୁ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇ କଳାବଜାରୀ କରାଯାଉଥିଲା। 100 ଟଙ୍କାର ଟିକଟକୁ 1000 ଟଙ୍କା, 200ର ଟିକଟକୁ 2000 ଟଙ୍କା, 500 ଟଙ୍କାର ଟିକଟକୁ 4000 ଟଙ୍କାରେ ବିକ୍ରି କରୁଥିଲେ। 19, 24 ଏବଂ 29 ତାରିଖ ମ୍ୟାଚ୍ ପାଇଁ ଟିକଟ ବ୍ଲାକ୍ରେ ବିକ୍ରି କରାଯାଉଥିଲା। ଗିରଫ 5 ଜଣ ଭୁବନେଶ୍ୱର ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ଜଣେ ପାଠପଢ଼ା ପିଲା ଥିବାବେଳେ ବାକି ସମସ୍ତେ ବ୍ୟବସାୟ କରନ୍ତି। ତେବେ ହକି ଟିକଟ କଳାବଜାରୀରେ 5 ଜଣଙ୍କୁ ଗିରଫ କରାଯାଇଛି, ଯେଉଁଠି 100 ଟଙ୍କାର ଟିକଟକୁ 1000 ଟଙ୍କାରେ ବିକ୍ରି କରାଯାଉଥିଲା, 200 ଟଙ୍କାର ଟିକଟକୁ 2000 ଏବଂ 500 ଟଙ୍କାର ଟିକଟକୁ 4000 ଟଙ୍କାରେ ବିକ୍ରି କରୁଥିଲେ ଏହି ବ୍ୟକ୍ତିବିଶେଷମାନେ। ଏମାନଙ୍କ ଭିତରୁ 5 ଜଣଙ୍କର ଗିରଫ ମାନଙ୍କ ଭିତରୁ ଜଣେ ପାଠପଢ଼ା ପିଲା ହେଇଥିବା ବେଳେ ବାକି ସମସ୍ତେ ବ୍ୟବସାୟ କରନ୍ତି। ଏ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଟିକଟ କଳାବଜାରୀକୁ ନେଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଗୋଟେ ପଟେ ହକି ଫିଭର, ସମସ୍ତଙ୍କ ଭିତରେ ହକିକୁ ନେଇକି, ବିଶେଷ କରିକି ଇଣ୍ଡିଆର ମ୍ୟାଚ୍କୁ ନେଇକି ଉତ୍କଣ୍ଠା, ଏପଟେ କଳାବଜାରୀର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ବାବଦରେ ଟିକେ ସୂଚନା ଦିଅନ୍ତୁ, ଅପଡେଟ୍ କରାନ୍ତୁ। ଏ 5 ଅଭିଯୁକ୍ତଙ୍କୁ ଯଦିଓ ବର୍ତ୍ତମାନ ଧରିଛି ପୋଲିସ।
ନିହାତି ଭାବରେ ଆପଣ ଦେଖନ୍ତୁ, ଗୋଟେ ପଟେ ହକି ୱାର୍ଲଡ କପକୁ ନେଇକି ଲୋକଙ୍କ ଭିତରେ ଉତ୍ସୁକତା ରହିଛି ଏବଂ ବିଶେଷ କରି ଇଣ୍ଡିଆ ମ୍ୟାଚ୍ ଏବଂ ପରବର୍ତ୍ତୀ ସେମିଫାଇନାଲ ଏବଂ ଫାଇନାଲ ଏସବୁ ମ୍ୟାଚକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଉତ୍ସୁକତା ବଢୁଛି। କହିବାକୁ ଗଲେ ଭୁବନେଶ୍ୱର ହକିର ଗୋଟେ ଫିଭର ରହିଛି, କିନ୍ତୁ ଆର ଭିତରେ ବି କିଛି ଅସାଧୁ ବ୍ୟକ୍ତି ଟିକେଟ ଅନଲାଇନ ଜରିଆରେ ଟିକେଟ ସଂଗ୍ରହ କରିକି ତାକୁ ବ୍ଲାକ୍ କରୁଛନ୍ତି ଏବଂ ଏଇ ବ୍ଲାକ୍ କରିବା, ଟିକେଟ ବ୍ଲାକ୍ କରିବା ଅଭିଯୋଗରେ ଶେଷରେ 5 ଜଣଙ୍କୁ ପୋଲିସ ଗିରଫ କରିଛି। ବିଶେଷ କରି ଶହୀଦନଗର ଥାନା ପୋଲିସ 5 ଜଣଙ୍କୁ ରେଡ୍ ହ୍ୟାଣ୍ଡେଡ ବି ଧରିଛି, ଯୋଉମାନେ କି 100 ଟଙ୍କିଆ ଟିକଟକୁ 1000 ଟଙ୍କାରେ, 200 ଟଙ୍କା ଟିକଟକୁ 2000ରୁ 2500 ଟଙ୍କାରେ ଏବଂ 400ରୁ 500 ଟଙ୍କା ଟିକେଟକୁ 4000 ଟଙ୍କାରେ ବିକ୍ରି କରୁଥିଲେ। ଏବଂ ସେମାନେ ହ୍ୱାଟ୍ସଅପ୍ ଜରିଆରେ, ସେମାନେ ସୋସିଆଲ ମିଡିଆରେ ବିକ୍ରି କରୁଛନ୍ତି ବୋଲି ତାଙ୍କର ନାଁ ନମ୍ବର ମଧ୍ୟ ଦେଇଥିଲେ ଏବଂ ସେଇ ନମ୍ବରରେ ଯୋଗାଯୋଗ କରିକି ଯୋଉମାନେ ଟିକେଟ ନେବା ପାଇଁ ଚାହୁଁଥିଲେ ସେମାନେ ସ୍ପଟକୁ ଡାକୁଥିଲେ ଏବଂ ସେଠି ଅନ୍ the spot ପଇସା ନେବେ ଏବଂ ଟିକେଟ ଦେବେ। ଏଇଭଳି ପ୍ରକ୍ରିୟାରେ ସେମାନେ ଏଇ 5 ଜଣ ଯାକ ଟିକେଟ ବ୍ଲାକ୍ କରୁଥିଲେ। ଶେଷରେ ଏଭଳି ଏକ ସୂଚନା ପାଇ ପୁଲିସ ଏ 5 ଜଣଙ୍କୁ ରେଡ୍ ହ୍ୟାଣ୍ଡେଡ ଧରିଛି, ଯୋଉମାନେ ଟିକେଟ ଦଉଥିଲା ସମୟରେ। ଏବେ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଏଠି ଟିକେଟ ନେଇ କୋଉଠି ନା କୋଉଠି ବ୍ଲାକ୍ ହଉଛି ଏବଂ ବ୍ଲାକର ମାନେ ଟିକେଟକୁ ବ୍ଲାକ୍ କରୁଛନ୍ତି ଏବଂ ନାହିଁ ନଥିବା ରେଟରେ ତାକୁ ବ୍ଲାକ୍ କରି ଲୋକଙ୍କୁ ବିକ୍ରି କରୁଛନ୍ତି। ତେଣୁ ଏଭଳି ଯୋଉମାନେ ବ୍ଲାକ୍ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ହବା ଦରକାର ଏବଂ ସୋସିଆଲ ମିଡିଆକୁ ବ୍ୟବହାର କରିକି ସେମାନେ ଖୁଲମ ଖୁଲା ନିଜର ଆଡ ଦଉଛନ୍ତି।
ଆଲୋକ, ଯେହେତୁ ହକିକୁ ନେଇକି ଲୋକଙ୍କ ଭିତରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି, ଏକ୍ସପେକ୍ଟେସନ୍ସ ରହିଛି, ତେଣୁ ତାର ଭରପୁର ଫାଇଦା ଏଠି କିଛି ବ୍ୟକ୍ତିବିଶେଷ ମାନେ ଉଠାଉଛନ୍ତି। ଯଦିଓ 5 ଅଭିଯୁକ୍ତଙ୍କୁ ପ୍ରାରମ୍ଭିକ ଭାବରେ ଗିରଫ କରାଯାଇଛି, ପୋଲିସ, କମିଶନରେଟ୍ ପୋଲିସର ମଧ୍ୟ ୟା ଉପରେ ନଜର ଥିବ, ଯେଭଳି ୟାର ପୁନରାବୃତ୍ତି ପରବର୍ତ୍ତୀ ସମୟରେ କଳାବଜାରୀ ଟିକଟର ନ ହଉ, ସେ ନେଇକି କିଛି ବ୍ୟବସ୍ଥା, କିଛି ପ୍ରସ୍ତୁତି?
ନିହାତି ଭାବରେ ଏଇଟା ପୁଲିସର ତ ଦାୟିତ୍ୱ କି କୋଉଭଳି ଭାବରେ ଯେମିତି ଏସବୁ ଜିନିଷ ଟିକେଟର କଳାବଜାରୀ ନ ହୁଏ। ଗୋଟେ ପଟେ ଲୋକ ଟିକେଟ ନ ପାଇକି ଫେରି ଯାଉଛନ୍ତି ବା ଟିକେଟ ପାଉନାହାନ୍ତି, ଦେଖି ପାରୁନାହାନ୍ତି, ଅନ୍ୟପଟେ ଟିକେଟ ନେଇକି ଦର୍ଶକ ଫିଲଅପ୍ ମଧ୍ୟ ହେଉନାହାନ୍ତି ବା ଟିକେଟ ନେଇକି ଆସୁନାହାନ୍ତି, ଅନ୍ୟପଟେ ଟିକେଟ ନେଇକି ତାକୁ ବ୍ଲାକ୍ କରିବାର ମୋହ ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ଇଣ୍ଡିଆର ଯୋଉ ମ୍ୟାଚ ରହୁଛି, ତା ମ୍ୟାଚକୁ ଦେଖିବା ପାଇଁ ଲୋକଙ୍କ ଭିତରେ କ୍ରେଜ ରହୁଛି। ତେଣୁ ତାର ଫାଇଦାଟା କି ଏଇ ଯୋଉ ଅସାଧୁ କିଛି ଯୋଉ ବ୍ୟକ୍ତି ରହୁଛନ୍ତି, ଯୋଉମାନେ ଟିକେଟକୁ ବ୍ଲାକ୍ କରୁଛନ୍ତି। ଏବେ ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ଆଗକୁ ଏ ଘଟଣା ଆହୁରି ବଢିପାରେ, କାହିଁକି ନା ସମସ୍ତେ ସୋସିଆଲ ମିଡିଆ ରେ ସମସ୍ତେ ଆକ୍ଟିଭ ରହୁଛନ୍ତି ଏବଂ ଅନ୍ୟପଟେ କେହି ବି ଅସାଧୁ ବ୍ୟକ୍ତି ଚାହିଁବ ଯଦି ଏଭଳି ଟିକେଟକୁ ବ୍ଲାକ୍ କରିବା ପାଇଁ ଆରାମସେ ବି କରିପାରିବ। କିନ୍ତୁ ଦେଖିବାର କଥା ହଉଛି ପୁଲିସ ସେମାନଙ୍କ ପାଖରେ କେମିତି ପହଞ୍ଚୁଛି, କାରଣ ଏ ଟିକେଟ ବ୍ଲାକକୁ ରୋକିବା ପାଇଁ ପୁଲିସ ପାଖରୁ ସେମିତି କୌଣସି ସ୍ୱତନ୍ତ୍ର ଆୟୁଧ ପୁଲିସ କରିନାହିଁ। ତେଣୁ ଯେହେତୁ ଏଇଟା ସାଇବର ରିଲେଟେଡ ଏବଂ ଟିକେଟ ବ୍ଲାକ୍ ସୋସିଆଲ ମିଡିଆକୁ ଆଧାର କରି କରୁଛନ୍ତି, ତେଣୁ ଦେଖିବାର କଥା ଏ ନୂଆ ଏଇ ଚ୍ୟାଲେଞ୍ଜକୁ ପୁଲିସ କେମିତି ଟ୍ୟାକେଲ କରିବ। ଗୋଟିଏ ପଟେ ଟିକେଟ ନାହିଁ, ତାକୁ ନେଇକି ଦର୍ଶକ ଅସନ୍ତୋଷ, ଅନ୍ୟପଟେ ଟିକେଟ ନେଇ ବ୍ଲାକ୍ କରାଯାଉଛି। ତେଣୁ ନିହାତି ଭାବରେ ପୁଲିସ।
ଆ ପରେ କଡ଼ା ପଦକ୍ଷେପ ନେବା ଦରକାର।
ଆଲୋକ, ଏଭଳି ସ୍ଥିତିରେ କମିଶନରେଟ୍ ପୋଲିସ ତରଫରୁ ପ୍ରେସ୍ ରିଲିଜ କରାଯାଇ ଯଦି ଏ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯାଆନ୍ତା ଏବଂ ଯେଭଳି ଯେଉଁ ବ୍ୟକ୍ତିବିଶେଷ ମାନେ କଳାବଜାରୀ କରୁଥିବେ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କିଭଳି ଲୋକମାନଙ୍କୁ ଏ ସମ୍ପର୍କରେ ଅବଗତ କରାଯିବ, ଯେଉଁମାନେ ବ୍ଲାକ୍ ଟିକଟର ଶିକାର ହେଉଛନ୍ତି ସେମାନେ କିଭଳି ଭାବରେ ପୋଲିସ ସହିତ କଣ୍ଟାକ୍ଟ କରିବେ, ଏ ନେଇକି ଯଦି ସବିଶେଷ ପୋଲିସ ପ୍ରେସ୍ ରିଲିଜରେ କିଛି ସୂଚନା ଦିଅନ୍ତେ ତ ହୁଏତ ଲୋକମାନେ ଟିକେ ଅଧିକ ଆୱେର ହୁଅନ୍ତେ ଏବଂ ଇଏ କଳାବଜାରୀକୁ କିଛି ମାତ୍ରାରେ ରୋକି ହୁଅନ୍ତା ଏଇ ବିଶ୍ୱକପ୍ ହକି ଫେଭର ଭିତରେ।
ଦେଖନ୍ତୁ, ଏ ତ ଗୋଟିଏ ଘଟଣା ଯାହାକୁ ପୁଲିସ ଧରି ପାରିଲା ବା 5 ଜଣଙ୍କୁ ପୁଲିସ ଧରିଛି। ଏମାନେ କହୁଛନ୍ତି କିଛି ତାଙ୍କ ଭିତରେ ପାଠପଢା ପିଲା ଅଛନ୍ତି ଏବଂ ଅନ୍ୟ କିଛି ବ୍ୟବସାୟୀ ଅଛନ୍ତି। କିନ୍ତୁ କଥା ହଉଛି ଏଭଳି ଅନେକ ଲୋକ ବି ପିଲା ବି କରିପାରନ୍ତି। ଏଇଟା ନୁହେଁ ଯେ କରିପାରିବେ ନାହିଁ, କାରଣ ସୋସିଆଲ ମିଡିଆ ଓପନ ଫର ଅଲ୍ ଏବଂ ଅନ୍ୟମାନେ ମଧ୍ୟ ଏଇ ଉପାୟକୁ ଅବଲମ୍ବନ କରିପାରନ୍ତି। ପଇସା ଅଧିକ ପାଇବା ଚକ୍କରରେ ବ୍ଲାକ୍ କରିକି ଅଧିକ ପଇସା ପାଇବେ। ତେଣୁ ପୁଲିସ ଯଦି ଆ ଉପରେ ନଜର ରଖିବ ଏବଂ ଅଭିଯୋଗ
ଆଲୋକ, ନଜର ରହିବ ଯେ ପୋଲିସର ନଜର କିଭଳି ଭାବରେ ଇଏ କଳାବଜାରୀଙ୍କ ଉପରେ ରହୁଛି ଏବଂ କିଭଳି ଭାବରେ ଇଏ ବ୍ଲାକ୍ ଟିକଟ ବିକ୍ରିକୁ ରୋକାଯାଇ ପାରୁଛି, ପରବର୍ତ୍ତୀ ସମୟରେ ଯେମିତି ଏହାର ପୁନରାବୃତ୍ତି ନ ହଉ, ଲୋକମାନେ ଠକାମିର ଶିକାର ନ ହୁଅନ୍ତୁ, ତା ଉପରେ ପୋଲିସ କିଭଳି ଭାବରେ ନଜର ରଖୁଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।